ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର 17 ପଦରେ ଆମେ ଏହିପରି ପାଠ କରୁ, ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ। ଆଉ ଯୀଶୁ ଆପେ କ୍ରୁଶ ବହି କପାଳ ସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗଲ୍ଗଥା ବୋଲି କହନ୍ତି, ସେଠାକୁ ବାହାରିଗଲେ। ପିଲାତ ଯିହୁଦୀମାନଙ୍କ ହସ୍ତରେ ପ୍ରଭୁ ଯୀଶୁଙ୍କୁ ସମର୍ପଣ କରିଦେଲେ, ଆଉ ସେମାନେ ତାହାଙ୍କୁ ଘେନିଗଲେ। ଆଉ ଯୀଶୁ ସେହି ସ୍ଥାନକୁ ଗଲେ ଯାହାକୁ କପାଳ ସ୍ଥଳ ବୋଲି କୁହାଯାଏ। ଏହାର ଏବ୍ରୀୟ ନାମ ଗଲ୍ଗଥା। ଗଲ୍ଗଥାର ଗୋଟିଏ ଅର୍ଥ ଖପୁରୀ ଗଣନା, ଅନ୍ୟ ଏକ ଅର୍ଥ ଖପୁରୀ। ଗଲ୍ଗଥା ମୋରିଆ ପର୍ବତର ଏକ ଅଂଶ ଅଟେ। ସେଇ ମୋରିଆ ପର୍ବତରେ ଈଶ୍ୱର ଅବ୍ରାହମଙ୍କୁ ଏକ ମେଷ ଯୋଗାଇଥିଲେ, ଯାହା ସେ ଆପଣା ପୁତ୍ର ଇସାକଙ୍କ ବଦଳରେ ବଳିଦାନ କରିଥିଲେ। ଏହା ସେହି ସ୍ଥାନ ଯାହା ଈଶ୍ୱର ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଦର୍ଶାଇଥିଲେ ଯେ ଦାଉଦ ଏହି ସ୍ଥାନ କ୍ରୟ କରି ହୋମ ବଳି ଉତ୍ସର୍ଗ କରିବା ଆବଶ୍ୟକ। ଏହା ସେହି ସ୍ଥାନ ଥିଲା ଯେଉଁଠି ସଲୋମନ ଈଶ୍ୱରଙ୍କ ଯୋଜନା ଅନୁସାରେ ମନ୍ଦିର ନିର୍ମାଣ କରିଥିଲେ। ବର୍ତ୍ତମାନ ସେହି ସ୍ଥାନକୁ ସମସ୍ତ ମାନବ ଜାତିର ପାପର ଦଣ୍ଡ ବହନ କରି ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଆନ୍ତି, ଯେଉଁ ଦଣ୍ଡ ସମସ୍ତ ମାନବ ଜାତି ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ନିରୂପିତ। ସତେ ଯେପରି ପ୍ରତ୍ୟେକ ପାପୀର ମସ୍ତକ ଗଣନା କରାଯାଇଅଛି ଏବଂ ଏହି ଏକମାତ୍ର ନିର୍ଦ୍ଦୋଷ ବ୍ୟକ୍ତିଙ୍କ ଉପରେ ସମସ୍ତଙ୍କ ପାପ ଥୁଆଯାଇଛି। ସେହି ନିର୍ଦ୍ଦୋଷ ବ୍ୟକ୍ତି ଆମେ ପାପୀମାନଙ୍କ ସ୍ଥାନ ଆପେ ଗଲ୍ଗଥାରେ ଗ୍ରହଣ କଲେ, ଯେପରି ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ମିଳିତ ହୋଇପାରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ବାର୍ତ୍ତା ଦ୍ୱାରା ଆପଣ ମଧ୍ୟ ଯେପରି ପରିତ୍ରାଣ ପ୍ରାପ୍ତ ହୋଇପାରିବେ, ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା।